ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କର ଖୋଳତାଡ଼ କେବେ? ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କର ଗୁମର ଖୋଲିବାକୁ ନିଜ ଆଡୁ ପୋଲିସକୁ ଆହ୍ୱାନ ଦେବା ପରେ ଏମିତି ଚର୍ଚ୍ଚା ଜୋର ଧରିଛି। ଲୁଲୁ ବିଜେଡି ନେତାଙ୍କ ଆଡ଼କୁ ଇଙ୍ଗିତ କରିଥିବା ବେଳେ ବିଜେଡି କହିଛି, ଲୁଲୁଙ୍କ ପାଖରେ ପ୍ରମାଣ ଥିଲେ ପ୍ରକାଶ କରନ୍ତୁ। ଏପଟେ ପଲିଟିକାଲ ଲିଙ୍କର ଏସ୍ଆଇଟି ତଦନ୍ତ ଦାବି କରିଛି ବିଜେପି।
ଡାକିବା ଦରକାର ଅଛି ଆମକୁ, ଯେଉଁମାନେ ପଲିଟିକାଲ ଲୋକ। ଆମେ ଯାଇଥିଲୁ ତା ଫଙ୍କସନକୁ ଆଉ ଆମକୁ ଦେଖାଉଥିଲା, ଚିତ୍ରଣ କରୁଥିଲା। ଆମ ସମସ୍ତଙ୍କୁ ଡାକିକି ଖୋଲା ପ୍ରେସ୍ ଆଗରେ ପଚାରିବାର ଅଛି ଯେ ତୁମର ଲିଙ୍କ ଅଛି ନା ନାହିଁ, ତୁମେ କେତେ ଦୂର ସମ୍ପୃକ୍ତ।
ଡି ବ୍ରଦର୍ସଙ୍କ ସହ ନେତାଙ୍କ ଏସବୁ ଫଟୋକୁ ନେଇ ବେଶ କିଛି ଦିନର ତୁମ୍ଭି ତୋଫାନ ପରେ ଲୁଲୁଙ୍କ ମନ୍ତବ୍ୟକୁ ନେଇ ପୁଣି ଚର୍ଚ୍ଚା। ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କ ନେଇ କି ଗୁମର ଖୋଲିବାକୁ ଚାହୁଁଛନ୍ତି ଲୁଲୁ? ଯଦି ତାଙ୍କ ପାଖରେ କିଛି ତଥ୍ୟ ପ୍ରମାଣ ଅଛି, ତେବେ ପ୍ରକାଶ କରୁନାହାନ୍ତି କାହିଁକି? ଧଳ ସାମନ୍ତଙ୍କ ସହ ଫଟୋ ଆସିବା ପରେ ଲୁଲୁ କହିଥିଲେ, ସେ ସୁଶୀଲକୁ ଅନେକ ବର୍ଷ ଧରି ଜାଣନ୍ତି। ଏବେ ପୂର୍ବତନ ବିଧାୟକ ରମେଶ ଜେନାଙ୍କ ସହ ଡି ଲିଙ୍କର ସମ୍ପର୍କ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଲୁଲୁ ବିଜେଡି ନେତାଙ୍କୁ ଟାର୍ଗେଟ କରିଛନ୍ତି। ଏପଟେ ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କର ଏସ୍ଆଇଟି ତଦନ୍ତ କରାଯାଉ ବୋଲି ଦାବି କରିଛି ବିଜେପି। ତେବେ ପୋଲିସ ତଦନ୍ତ ଠିକ୍ ବାଟରେ ଚାଲିଥିବା ବିଜେଡି ଯୁକ୍ତି ରଖିଛି।
କଟକବାସୀ କ'ଣ ଜାଣିନାହାନ୍ତି କାହାର ଲିଙ୍କ ଅଛି, କାହାର ଲିଙ୍କ ନାହିଁ? କଟକ ଗଳିକନ୍ଦିରେ ଚର୍ଚ୍ଚା ହେଉଛି। ୟା ପୂର୍ବ ଇଲେକ୍ସନରେ କାହା ପାଇଁ ସେ ସାହାଯ୍ୟ କରୁଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ କାହାକୁ ସାହାଯ୍ୟ କରୁଥିଲା, କାହାର ରାଲିରେ ସେ ଯାଉଥିଲା, ନିଶ୍ଚିତ ଭାବରେ ଖୁଲାସା ହେବା ଦରକାର ଅଛି। ଓଡ଼ିଶାବାସୀ ଜାଣିବା ଦରକାର ଅଛି ଯେ କିଏ ଇନଭଲ୍ଭ, କିଏ ଇନଭଲ୍ଭ ନୁହଁ। ସବୁ କଥାର ତର୍ଜମା ହେବାର ଆବଶ୍ୟକତା ଅଛି, ସବୁ କଥାର ପୁନଶ୍ଚେତ ପଡ଼ିବା ଦରକାର ଅଛି।
ଧଳ ସାମନ୍ତ ସିଧାସଳଖ ଭାବରେ ବିଜୁ ଜନତା ଦଳର ବୈଠକରେ ବସୁଥିଲା, ମିଟିଂରେ ଭାଷଣ ଦେଉଥିଲା ଏବଂ ତାଙ୍କର ଯେଉଁ ଜନସମ୍ପର୍କ ଯାତ୍ରା ସେଥିରେ ସାମିଲ ହେଉଥିଲା। ବିଜୁ ଜନତା ଦଳର ନେତାମାନେ, ମନ୍ତ୍ରୀ, ବିଧାୟକ ଏବଂ ଅନେକ ଲୋକଙ୍କର ଏଥିରେ ସିଧାସଳଖ ଭାବରେ ଲିଙ୍କ ଅଛି ଏବଂ ଇଏ ତଦନ୍ତର ଦାୟିତ୍ୱ ତୁରନ୍ତ ଏକ ଏସ୍ଆଇଟି ଫର୍ମେସନ୍ କରିକି ତଦନ୍ତ କରାଯାଉ।
ବିଜେପି ଯେଉଁ କହୁଛନ୍ତି କ'ଣ ତଦନ୍ତ ଦାବି କରୁଛି, ଏସ୍ଆଇଟି କହୁଛି, ଏ କଥାର କଥାଟା ହେଉଛି କିଏ କ'ଣ ଦାବି କରିଦେଲେ ସେ କଥା ନାହିଁ। ଏଥିରେ ବିଜେଡ଼ିର କିଛି ସମ୍ପୃକ୍ତି ନାହିଁ, ଅଡ଼ୁଆର ପଡ଼ିବାର କଥା କିଛି ନାହିଁ। ଆଉ ଲୁଲୁବାବୁଙ୍କ ପାଖରେ ଯଦି ବିଜେଡ଼ି କି ଅଡ଼ୁଆର ପକାଇବା ଭଳିଆ ଜିନିଷ କିଛି ଥାନ୍ତା, ସେ ତେଣୁ ସେ କଥା କହିସାରନ୍ତେନି, ସେ ଅପେକ୍ଷା କରିନଥାନ୍ତେ ପୋଲିସକି ଡାକିବା ପାଇଁ।
ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କ ତଦନ୍ତରେ ଶିଥିଳତା ନେଇ କ'ଣ କହୁଛନ୍ତି ପୋଲିସ କମିଶନର, ଶୁଣନ୍ତୁ।
ପୋଲିସର କାର୍ଯ୍ୟକ୍ଷେତ୍ର ହେଉଛି ଯେଉଁମାନେ ଅପରାଧ କରିଛନ୍ତି, ସେ ଯେମାନେ କେ ହଉନା କାହିଁକି, ସେ ଯୋଉ ତା ଭିତରେ ଆସିବ ତାର ଅଗେନ୍ଷ୍ଟରେ ନିଶ୍ଚୟ ଆକ୍ସନ ନିଆଯିବ। ଯେଉଁମାନଙ୍କର କ୍ରିମିନାଲ ଇନଭଲଭମେଣ୍ଟ ଆସିବ, ସେମାନେ ଅଗେନ୍ଷ୍ଟରେ ଆକ୍ସନ ନିଆଯିବ।
ଡି ବ୍ରଦର୍ସଙ୍କ ସହ ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ ନେତାଙ୍କ ଫଟୋକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା ପରେ ଜୋର ଧରିଥିଲା ଆରୋପ ପ୍ରତ୍ୟାରୋପ ରାଜନୀତି। ତେବେ ସତରେ କ'ଣ ଡି ବ୍ରଦର୍ସ ପଲିଟିକାଲ ଲିଙ୍କର ଗୁମର ଖୋଲିବ, ତାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।